ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ତ ସବୁ ଠିକ୍ଠାକ୍ ଚାଲୁ। ଠିକ୍ଠାକ୍ କ'ଣ ଅଛି ଜୀବନରେ? ସବୁ ତ ସେମିତି ସରିଯିବ, ସବୁ ଜୀବନଟା ଏମିତି ପଡ଼ି ରହିବ। ସମୟ ଆସେ ସବୁ କିଛି ବାହୁଡ଼ିଯିବ। ସବୁବେଳେ ଭଲ ଥାନ୍ତୁ, ଜଗନ୍ନାଥ କରନ୍ତୁ ସବୁବେଳେ ଆପଣ ଭଲରେ ବି ଥାଆନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆଜି ଟିକେ ବର୍ଷା ପାଗ ଦେଇଛି, କିନ୍ତୁ ଟିକେ ଖରା ଟିକେ ହେଉଛି। ତ ଆଜି ଯିବା, ଆପଣ ତ ଜାଣିଥିବେ ଆମର ଚିକେନ୍ ଉପରେ ଜାଣିଥିବେ, ଗୋଟେ ବ୍ରଏଲର୍, ଗୋଟେ ଦେଶୀ, ଆଉ ଗୋଟେ ମିଡ଼ିଲ୍ରେ ଗୋଟେ କ'ଣ ଜାଣିଥିବେ ନା ନାଇଁ, ଅଷ୍ଟ୍ରେଲିଆନ୍ ଯେଉଁ ଅଛି ଟିକେ ଦେଶୀ ମିଶା। ତ ଆଜି କରିବା ମାନେ ସେ ଚିକେନଟା ଭଜା ହେବ, ଚିକେନ ଭଜା ଫ୍ରାଏ ଟାଇପ୍ର, ପୁରା ଅଲଗା ପ୍ରକାର ରେସିପି ରହିବ। ଚିକେନ ପୁରା ଭାଜିକି ତାକୁ ଗୋଟେ ଗ୍ରେଭି ଟାଇପ୍ର, ପୁରା ଗ୍ରେଭି ନୁହେଁ, ଭଜା ଟାଇପ୍ର କରିକି ରୁଟି ଖାଇବା ପୁରା ବୋବାଲ ଲାଗିବ ପୁରା। ତ ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି, ଢେର ସାରା ଏନ୍ଜୟ, ଢେର ସାରା ମସ୍ତି, ପୁରା ଫୁଲ୍ ବୋବାଲ କରିବା। ତ ଯଦି ଭିଡ଼ିଓଟା ଦେଖନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ଆଉ ସବସ୍କ୍ରାଇବ୍ ତ ଯେମିତି କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏଇ ମ୍ୟୁଜିକ୍ ପରେ। ଏଇଟା ସବୁ ଛୋଟ ହବ ତ?
କିଲୋ 50, 200।
ସେଇଟା 240 ତାହେଲେ ଆଜି ରେଟ୍ ବଢ଼ିଯାଇଛି ନା? ତ ଆମର ଏବେ ଚିକେନ୍ ଆସିଚାଲିଛି, କେଉଁଟା ନା ଦେଶୀ। ଆଉ ତାକୁ ଏବେ ଲୁଣ ହଳଦୀ ଦେଇକି ଭଲସେ ବି ଗୋଳିଆ ହେଇଗଲାଣି ଦେଖନ୍ତୁ। ତ ଚିକେନରେ ହାଲକା ଟିକେ ଲୁଣ ଆଉ ହଳଦୀ ପକେଇ ଭଲସେ ଗୋଳିଆ ହେଇଛି। ଆକୁ ଚାଲନ୍ତୁ ଆଗ ଭାଜିଦେବା ପୁରା ସ୍ପେଶାଲ ଆଗରେ। ତ କଡ଼େଇ ଏବେ ଗରମ ହେଇଗଲାଣି, ଏବେ ପକେଇଦେବା ତେଲ। ପାଖାପାଖି 50 ଖଣ୍ଡ ତେଲ ନେଇଛି। ଆଉ ତାତିକି ଏବେ ଟିକେ ଗରମ କରି ଡାଇରେକ୍ଟ ମାଂସଟାକୁ ପୁରା ଭାଜିଦେବା। ତେଲ ଏବେ ଗରମ ହେଇଗଲା, ଭାଜି ମାଂସଟାକୁ ପକେଇକି ଏବେ ସବୁ ଜାଗାରେ ମାଂସ ପଡ଼ିଗଲା। ଭଲସେ ଟିକେ ଭାଜିଦେବା। ତ ଏବେ ଆମର ଦେଖନ୍ତୁ ଚିକେନ ପୁରା ଭଜା ହେଇଗଲା ଭଲସେ। ତଳେ ସେ ତା ତେଲ ଥାଉ, କିଛି ଅସୁବିଧା ନାହିଁ, ସେ ତେଲ ବାହାର କରିଦେବା। ଚିକେନ ପାଖାପାଖି 50% ଭଜା ହେଇଗଲା। ତେବେ ଚାଲନ୍ତୁ ଆଉ କାଢ଼ି ନେବା। ତ ଏବେ ଆମର ଯାହାକୁ ଚିକେନ, ତ ଏବେ ଆମର ଚିକେନ ସବୁ ବାହାରିଗଲା। ଏବେ ବାମ୍ଫ ବାହାରୁଛି, ଚର୍ବି ଦେଖିବ, ଚର୍ବି ପିସ୍ ପୁରା ଏଇଟା। ଦେଶୀରେ ଏଇଗୁଟା ହିଁ ଫାସିଲିଟି ଯେ ଚର୍ବି ପିସ୍ ମିଳିବ ପୁରା ଚର୍ବି। ଏଇଟା କରାଟା ପୁରା ଦେଖିପାରୁଥିବେ, ଏଇଟା ସିଝିବା ପାଇଁ ବହୁତ ବଢ଼ିଆ ହେବ। ଏବେ କଷିଦେଲେ ପୁରା ସିଝିଯିବ। ଏଇଟା ଚର୍ବି ଦେଖ, ଥାପୁଲ ଥାପୁଲ ଚର୍ବି ତ ଅଲଗା ପ୍ରକାର ଦେଖାଯାଉଛି। ତାକୁ ଫାଷ୍ଟ ଭଜା ହେଇଗଲା। ତ ଏବେ ଯିବା କଷା ଆଡ଼ିକି। କଷା ପାଇଁ ସବୁ ମସଲା ମସଲି ଯୋଗାଡ଼ ଚାଲନ୍ତୁ, ଯାହା ଅଛି ସବୁ ମସଲା ଆପଣ ଯୋଗାଡ଼ ଦେବା। ତ ଏବେ ଆମର ପିଆଜ ପୁରା ସ୍ଲାଇସ୍ ହେଇ କଟା ହେଇଯାଇଛି, ଦେଖିପାରୁଥିବେ, ପୁରା ଛୋଟିଆ ଛୋଟିଆ। ଆଉ କିଛି ପିଆଜ ବି କଟା ହେଇଛି, ପୁରା ତାଠୁ ଛୋଟ, ସବୁଠୁ ଛୋଟ କଟା ହେଇଛି, ଯେଉଁଟା ଲାଷ୍ଟ ଦରକାର ହେବ। ଆଉ ଏପଟେ ତ ଅଦା ରସୁଣ ପାଇଁକା ରେଡ଼ି ହେଇଯାଇଛି। ପାଖାପାଖି 70 ଗ୍ରାମ ଖଣ୍ଡେ ଟୋଟାଲ୍ ହେଇକି 2 ଚାମଚରୁ 2.5 ଚାମଚ ହେବ ଅଦା ରସୁଣ। ତାପରେ ପକେଇଦେବା ଟିକେ ଧନିଆ। ତାପରେ ପକେଇଦେବା ଆମେ ଟିକେ କିଛି ଗୋଟା ଜିରା, ବାସ୍ ଅଳ୍ପ ଟିକେ। ତାପରେ ପକେଇଦେବା ଆମେ ଶୁଖିଲା ଲଙ୍କା 2ଟା, ଡାଲଚିନି 2ଟା ଖଣ୍ଡେ, ଏଟା ଜାବିତ୍ରୀ ଟିକେ, ଆଉ ଏଇଟା ଗୁଜୁରାତି। ଗୁଜୁରାତି ଆପଣ ଚାହିଁଲେ ବଡ଼ ଗୁଜୁରାତି ବି ନେଇପାରିବେ। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ପେଷ୍ଟ କରିଦେବା ତାକୁ। ତ ଏବେ ଆମର ପେଷ୍ଟ ପୁରା ରେଡ଼ି ହେଇଗଲା। ତ ଗରମ ତ ହେଉଛି, ତ ଚାଲନ୍ତୁ ଏବେ ବସେଇଦେବା ଆମର ଟପ୍, ଛୋଟ ଟପ୍ କି କଡ଼େଇ, ତ ଟପ୍ ବସେଇଦେବା ଆଉ ତେଲ ଗରମ କରିଦେବା। ଆମର ଗୋଟେ ଟପ୍ ବସିଗଲା, ଗରମ ବି ହେଇଗଲାଣି। ପକେଇବା ତେଲ। ଯେହେତୁ ନେଇଥିଲେ ଆମ ଏଥିରେ ବହୁତ ତେଲ ନେଇଥିଲେ 50 ଗ୍ରାମ, ତ ଏଠି ପିଆଜ କେବଳ ହେବା ପାଇଁ ଯେତିକି ତେଲ ଦରକାର ସେତିକି ତେଲ ନେବ। ଆମେ ବର୍ତ୍ତମାନ ଆଉ 50 ତେଲ ନେଇଗଲେ ହେଇଯିବ। ତେଲ ଗରମ କରିବାକୁ ଟିକେ ଛାଡ଼ିଦେବା। ତ ତେଲ ଆମର ଏବେ ଗରମ ହେଇଗଲାଣି ତେଲ।
ପକେଇଦେବା ପିଆଜ। ତ ପିଆଜକୁ ଭଲସେ ଭାଜିଦେବା, ହାଲକା ଟିକେ, ବେଶୀ କଡ଼ା କରିବାନି, ହାଲକା ଟିକେ ବ୍ରାଉନ୍ କଲର୍ କରିବା। ଟିକେ କଲର୍ ଆସିଲା ପରେ ତା ପେଷ୍ଟ ଆଡ଼୍ କରିବା। ଏ 5 ମିନିଟ୍ ଲାଗିବ ବ୍ରାଉନ୍ ହେବା ପାଇଁକା। ତ ପିଆଜ ଆମର ଏବେ ହେଇଗଲାଣି। ଏବେ ପକେଇଦେବା ମସଲା, ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, ବଟା ହେଇଥିଲା। ତା ଭଲସେ ମିଶେଇଦେବା। ତ ଏବେ ଭଲସେ ମିଶେଇ ହେଇଗଲା ମସଲା। ଏବେ ମସଲା କିଛି ପଡ଼ିନାହିଁ, ଗୁଣ୍ଡା ମସଲା ଗୁଣ୍ଡା କିଛି ପଡ଼ିନାହିଁ, ଖାଲି ଅଦା ରସୁଣ ପେଷ୍ଟ ଆଉ ପିଆଜ ମିଶେଇକି ମିଶା ହେଇଛି। ଆଉ ବେଶୀ ନା, ହାର୍ଡଲି 10 ମିନିଟ୍ କଷିଲା ପରେ ତେଲ ଉପରକୁ ଆସିବ, ମସଲା ଛାଡ଼ିଯିବ ଆଉ ଫ୍ଲେଭରଟା ଆସିବ ଆମର। ତ ଚିକେନ ଭଜା ଫ୍ରାଏ ପାଇଁକା ଆମ ମସଲା ପ୍ରିପେୟାର ହେଇଛି, ବେଶୀ କିଛି ନାହିଁ। ଏଇଟା ହେଉଛି ଆମର ଗରମ ମସଲା 1 ଚାମଚ, ଚିକେନ ମସଲା 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, କସ୍ତୁରୀ ମେଥି ଆଉ କାଶ୍ମୀର ଚିଲି ଡାଇରେକ୍ଟ ମିଶିକି ଅଛି। ଏବେ ଡାଇରେକ୍ଟ ପକାଇଦେବା ମସଲା ହେଲା ପରେ। ଏବେ ମସଲା ପକାଇଦେବା ହାଲକା ଟିକେ ଲୁଣ, କାହିଁକିନା ଲୁଣ ପଡ଼ିଥିଲା ଆମର ଚିକେନରେ, ଲୁଣ ହଳଦୀ। ଲୁଣ ଏଠି ଅଳ୍ପ ପକାଇବା। ତ ମସଲା ଏବେ ପାଖାପାଖି ହେଇଗଲାଣି। ଏବେ ମସଲା ଆଡ଼୍ କରିଦେବା, ଗୁଣ୍ଡ ମସଲା ପାଉଡ଼ର ଯେତକ, ଏଇଟା ଆପଣଙ୍କୁ ଦେଖେଇଥିଲି। ଏବେ ଡାଇରେକ୍ଟ ପକାଇଦେବା। ଦେଖିବା ଯେମିତି ମସଲା ନ ଲାଗିବ ନା, ମସଲା ଲାଗିଗଲେ ମସଲାଟା ପୋଡ଼ିଯିବ ଗୁଣ୍ଡଟା, ଆଉ ତରକାରୀର ଟେଷ୍ଟ ପୁରା ବେକାର ହେଇଯିବ। ତ ପକେଇ ଟିକେ ଭଲସେ ଘାଣ୍ଟିଦେବା। ଆଉ ଏବେ ହାଲକା ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ 2-3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ଛାଡ଼ିଲା ପରେ ମସଲାଟି ପାଖାପାଖି ହେଇଯାଇଥିବ। ଏବେ ଦେଖିପାରୁଥିବେ, ମସଲାର ଫ୍ଲେଭରଟା ପୁରା ଅଲଗା ପ୍ରକାର ହେଇଯାଇଛି। ମସଲାର ଫ୍ଲେଭରଟା ଟିକେ, ତେଲ ସବୁ ଉପରେ ଆସିଲାଣି ଏରି। ପାଖାପାଖି 2 ମିନିଟ୍ ପରେ ଏମିତି ହେଲେ, ଆଉ 2 ମିନିଟ୍ ପରେ ଅଲରେଡ଼ି ମସଲା ପୁରା ହେଇଯାଇଥିବ। ମସଲା ପୁରା ଅଲଗା ପ୍ରକାର। ଏବେ ପକେଇଦେବା ହାଲକା ଟିକେ ଟମାଟର ତ ନାହିଁ, ତ ଏବେ ପକେଇଦେବା ହାଲକା ଟିକେ ଟମାଟୋ ସସ୍। ଟମାଟୋ ସସ୍ ପକେଇଦେବା। ତ ମସଲା ପାଖାପାଖି ହେଇଗଲାଣି। ତ ଟମାଟୋ ଆପଣ ପକେଇ ପାରିବେ, କିନ୍ତୁ ମୁଁ ପକେଇବି ଟମାଟୋ ସସ୍। ଟମାଟୋ ସସ୍ ପାଖାପାଖି 2 ଚାମଚ ଖଣ୍ଡେ ପଡ଼ିବ, ବେଶୀ ନାହିଁ। ବାସ୍, ହେଇଗଲା। ଏବେ ଭଲସେ ମିଶେଇଦେବା। ଆଉ ଟମାଟର ଯଦି ଆପଣ ୟୁଜ୍ କଲେ କରିବେ, ଆଉ ଟମାଟୋ ସସ୍ ଖାଲି ବି ୟୁଜ୍ କରିବେ। କିନ୍ତୁ ପିଓର ଟମାଟୋଟା ଆମର ଯଦି ନାହିଁ, ଟମାଟୋ ସସ୍ ଘରେ ଆଭେଲେବୁଲ୍ ଥାଏ, ତ ଟମାଟୋ ସସ୍ ମୁଁ ୟୁଜ୍ କରୁଛି। ପୁରା ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି ଢାବା ଷ୍ଟାଇଲର। ମସଲାଟା ପୁରା ହେଇଗଲାଣି। ମସଲାଟା ଆପଣ ଦେଖିପାରୁଥିବେ, ମସଲାଟା ପୁରା ହେଇଗଲାଣି। ଏବେ ପକେଇଦେବା ଚିକେନ, ଯେଉଁଟା ଭଜା ହେଇଥିଲା। ଏବେ ପକେଇଦେବା, ମସଲାରେ ପକେଇଦେବା। ଆଉ ଚିକେନଟା ଭଲସେ କଷିଦେବା ଆଉ ଟିକେ। ଚିକେନଟା ଏବେ ଦେଖିପାରୁଥିବେ, କଲର୍ ଯେଉଁ ଭଳିଆ ଆଉ ଦେଖିବା ଯେମିତି ଲାଗୁଛି, ଏବେ ତ ତାପରେ ପୁରା ମସ୍ତ ହେଇଯିବ ପୁରା। ଆଉ ଏବେ ପକେଇବା କଟା ହେଇଥିବା କେତେ ଗୁଣ୍ଡ ପିଆଜ। ଆକୁ ମିଶେଇଦେବା ଭଲସେ। ଆକୁ ଭଲସେ ପୁରା ମସଲା ମିଶେଇକି ମସଲାଟା ପୁରା ତନ୍ଦୁରୀ ଭଳିଆ ଲାଗିବ, ପୁରା ଚିକେନ ତନ୍ଦୁରୀ ଭଜା ଭଳିଆ। ପିସ୍ ତ ଦେଖିପାରୁଥିବେ କୋଉ ଭଳିଆ ପିସ୍, ଆଉ ପୁରା ଅଲଗା ପ୍ରକାର ପିସ୍ ପୁରା। ଯୋଡ଼େ ତିନିଟା ପିସ୍, ଚାରିଟା ପିସ୍ ହେଲେ ପୁରା ରେଡ଼ି। ତ ଏବେ କ'ଣ କରିବା, ହାଲକା ଟିକେ ପାଣି ଦେଇଦେବା ଆଉ ଟିକେ ଯେମିତି, ଯେହେତୁ ଚିକେନଟା ପାଖାପାଖି ହେଇଥିଲା 50%, ଆଉ 50% ହେବା ପାଇଁ ହାଲକା ଟିକେ ପାଣି ଦେଇଦେବା। ଆଉ ତ ଆଇଁଷିଣିଆ ଲାଗିବାର ନାହିଁ। ସେ ଆଇଁଷିଣିଆ ଲାଗିବା ଯେଉଁ ଟେନସନଟା ଥିଲା ନା, ଆଇଁଷିଣିଆ ଲାଗିବ ଚିକେନଟା, ଆଉ ସେ ଫ୍ଲେଭର, ସେ ଆଇଁଷିଣିଆ ଆଉ ଲାଗିବନି। ଆଉ ଚିକେନଟା ଦେଖିପାରୁଥିବେ କେମିତି ଦେଖାଯାଉଛି।
ପୁରା ଭଜା ଟାଇପ୍ର ମସଲା ହେଇଛି। ତ ଏବେ ଚିକେନଟା ପାଣି ଦିଆହେଇଗଲା, ଏବେ ଘୋଡ଼େଇ ଦେବା, 5 ମିନିଟ୍ ପରେ ଦେଖିବା। ତ ଏବେ ପାଖାପାଖି 3ରୁ 5 4 ମିନିଟ୍ ହେଇଗଲାଣି। ବାহ! ତ ଚିକେନଟା ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର, ପୁରା ଡ୍ରାଏ ଟାଇପ୍ର ହେଇଛି ନା। ପୁରା ରୁଟିକି ଏ ମସଲା ପରଟାକୁ ପୁରା ଚିକେନଟା ପୁରା ଉଡ଼ିବ ଅଲଗା ପ୍ରକାର। ବ୍ଲାକ୍ ବ୍ଲାକ୍ ଦେଖାଯାଉଛି କାହିଁକି କହିଲେ, ଏଇଟା ଯୋଉ ଦେଖାଯାଉଛି ଆମର ଟମାଟୋ ସସ୍ଟା ପଡ଼ିଗଲା। ତ ଚିକେନ ପୁରା ଏବେ ରେଡ଼ି ହେଇଗଲା, ଖାଲି ଖାଇବା ପାଇଁ ପ୍ରସ୍ତୁତ। ଆଉ ରୁଟି ଏବେ ଚାଲିଛି। ଆଉ ତ ଚିକେନ ତ ଆମର ଭଜା ହେଇଥିଲା ନା, ତ ଏଥିରେ ପାଖାପାଖି ହେଇଗଲାଣି ଚିକେନ। ଆଉ 50% ମସଲା ପଡ଼ିଲା। ମେନ୍ ହେଉଛି କଞ୍ଚା ପିଆଜର ପୁରା ଯେତେବେଳେ ମସଲାଟା ମଡ଼େଇ ଖାଇବ, ତ କଞ୍ଚା ପିଆଜ ସ୍ମେଲଟା, ଯେମିତି ଆମେ କଞ୍ଚା ଲଙ୍କା ଦଳିକି ଯେମିତି ଚୋବେଇ ଚୋବେଇ ଖାଉଛେ, ତ ସେ ଫ୍ଲେଭରଟା ହିଁ ସେମିତି ଲାଗିବ, ପୁରା ଅଲଗା ପ୍ରକାର ଲାଗିବ। ଭଜା ଚିକେନ କୌଣସି ଆଇଁଷ ନିଆଁ ବି ଲାଗିବାର ଟେନସନ୍ ନାହିଁ, ଆଉ ଖାଇବା ପାଇଁ ପୁରା ଅଲଗା ପ୍ରକାର ଲାଗିବ। ଏଇଟା ହେଉଛି ଚିକେନ ଭଜା ଫ୍ରାଏ, ବୁଝିଲେ ନାହିଁ? ଚିକେନଟା ଭଜା ହେଇକି ତାକୁ ମସଲା ପୁରା ଫ୍ରାଏ ହେଇଛି, ଚିକେନ ଭଜା ମସଲା ଫ୍ରାଏ। ତ ଚାଲନ୍ତୁ, ଡେରି କରିବାନି, ପାଖାପାଖି ଚିକେନ ହେଇଗଲାଣି। ତ ଆପଣ ବି ଘରେ କରନ୍ତୁ ଏମିତି, ବହୁତ ବଢ଼ିଆ ଲାଗିବ। ରୁଟି ଆଉ କେବଳ ପରଟା ସାଙ୍ଗରେ ଖାଇବା ପାଇଁକା, ଲଛା ପରଟା କି ହଉ, ସାଧା ପରଟା ହଉ, ରୁଟି ହଉ, ଖାଇବା ପାଇଁ ପୁରା ଅଲଗା ପ୍ରକାର ଲାଗିବ। ତ ଏବେ ହେଇଗଲାଣି ତ ଚିକେନ, ଆଉ ତାକୁ ବାଢ଼ି ନେବା ଆଉ ଖାଇବାର ବନ୍ଦୋବସ୍ତ କରିବା, ଲେଟ୍ କରିବାନି। ତ ଚିକେନଟା ଦେଖିପାରୁଥିବେ, ପୁରା ଜୁସିଲା ଟାଇପ୍ର ହେଇଛି ଆଉ ପୁରା କଷା। ଯାହା କହୁଥିଲି ଯେ ଆପଣ ଯେମିତି ହେଲେ ରୁଟି କି ଲଛା ପରଟା କି ପରଟା ସାଙ୍ଗେ ଖାଇବା ପାଇଁକା ପୁରା ଅଲଗା ପ୍ରକାର ଲାଗିବ। ପୁରା ଗୋଟିକିଆ ଅଛି। ଆଉ ପିସ୍ ତ ଦେଖିପାରୁଥିବେ, ପୁରା ମିଡ଼ିଲ୍ ପିସ୍ ଟାଇପ୍ର, 4 ପିସ୍ 5 ପିସ୍ ହେଲେ ରେଡ଼ି। ଆପଣ ବି ଏମିତି ଘରେ କରନ୍ତୁ, ଖାଇବାର ପୁରା ମଜା ନିଅନ୍ତୁ। ଲେଟ୍ କରିବାନି। ତ ଏବେ ଚିକେନ ଭଜାର ଫ୍ରାଏଟା ସରିଯାଇଛି, ଆଉ ବାକି ରହିଲା ରୁଟିର ବନ୍ଦୋବସ୍ତ ଏବେ ଚାଲିଛି। ରୁଟି ହେଲା ପରେ ତ ତାର ଖାଇବାର ମଜା ପୁରା ଅଲଗା ପ୍ରକାର ଲାଗିବ। ଆଉ ଲଛା ପରଟା ଟିକେ ତେଲ ରହେ, ତ ଏଇଟା ବି ତେଲ ହେଇଯାଉ, ସେଇଟା ବି ତେଲ, ତ ତେଲ ତେଲ ହେଇ ହେଇ ଦେହକୁ ଖରାପ କରିବା ଅପେକ୍ଷା ଇଏ ଯେତିକି ତେଲ ପଡ଼େ, ତା ସାଙ୍ଗକୁ ରୁଟିଟା ପୁରା ମସ୍ତ ଲାଗିବ। ଥରେ ଆପଣ ବି କରନ୍ତୁ। ଆଉ ଲେଟ୍ କରିବାନି, ଖାଲି ବନ୍ଦୋବସ୍ତ ସରିଯାଉ, ତାପରେ ଖାଇବା ପାଇଁ ଯିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଏବେ ଆମର ଆସିଗଲା ରୁଟି, ଆଉ ଏବେ ବଢ଼ା ଚିକେନ। ଚିକେନ କଷା ପୁରା ହେଇଛି। ଆଉ ଚିକେନ ପୁରା ଦେଖିଲେ ମହୁ ଭଳିଆ ପୁରା ହଉଛି। ଆଉ ରୁଟିକୁ ଚିକେନ ପୁରା ଅଲଗା ପ୍ରକାର ଲାଗିବ ଖାଇବାକୁ। ଆପଣ ଡେରି କରିବେନି, ସ୍ପେଶାଲ ସ୍ପେଶାଲ ଟିକେ ଖାଇ ନେବା ରୁଟି ସାଙ୍ଗେ ଚିକେନ। ରୁଟି ହେଇଯାଇଛି, ଚିକେନ ପୁରା କଷା ଫ୍ରାଏ ଟାଇପ୍ର, ମସଲା ଦେଖିପାରୁଥିବେ ପୁରା ଲାଗିକି ରହିଛି, ବେଶୀ ଝୋଳ ନାହିଁ, ପୁରା ଫ୍ରାଏ। ଇଏ ଆସିଗଲା, ଇଏ ଆସିଲା ରୁଟି। ରୁଟିର ଚିକେନଟା ପୁରା ସ୍ମୁଥ ବାଗର ହବ। ଏଇଟା ଫ୍ଲେଭର ଦେଖିପାରୁଥିବେ, ତା ସାଙ୍ଗରେ ପିସ୍ କଣ୍ଟାଳିଆ ପିସ୍। ତାକୁ ଖାଇଦେବେ। ରୁଟି ସାଙ୍ଗେ ଚିକେନଟା ଖାଇବାର ମଜା ଆସିବ ଯେତେବେଳେ ରୁଟିଟା ମାନେ ଚିକେନ ଝୋଳ ହେଇଥିବ, ପୁରା ଫ୍ରାଏ ଟାଇପ୍। ଆଉ ଚିକେନଟା ହାଲକା ଟିକେ ଟାଣ ଥିବ। ଲେଗ ପିସ୍ ଏଇଟା ଚର୍ବିଟା ପୁରା ସ୍ମୁଥ। ଆପଣ ବି ଘରେ କରନ୍ତୁ, ଘରେ ବନେଇକି ଏମିତି ଖାଆନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଗୁଡ୍ ନାଇଟ୍, thank you, Jay Jagannath.